ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବ୍ରିଜର 10 ଫୁଟ ତଳକୁ ଖସି ପଡ଼ିଥିଲା ବାଇକ୍। ଫଳରେ ଜଣେ ଯୁବକ ଅତି ଗୁରୁତର ଓ ଅନ୍ୟ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କିସିଣ୍ଡା ରାସ୍ତାର ଗୌଡ଼ପାଲି ନିକଟରେ ଘଟିଛି ଏହିପରି ସଡ଼କ ଦୁର୍ଘଟଣା। ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ 10 ଫୁଟ ବ୍ରିଜ ତଳକୁ ଖସି ପଡ଼ିଥିଲା ବାଇକ୍। ତେଣୁ ରେଢ଼ାଖୋଲ ଥାନା ଅନ୍ତର୍ଗତ ଟାଲ ଗ୍ରାମର ଶରତ ନାୟକ ଏବଂ ଜୁଜୁମୁରା ଥାନା ଅଞ୍ଚଳର ମନୋଜ ଧରୁଆ ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।